ଏଲଆଇସି ସମ୍ବଲପୁର ମଣ୍ଡଳ ଓବିସି କର୍ମଚାରୀ କଲ୍ୟାଣ ସଙ୍ଗଠନର ସମ୍ମିଳନୀ ଓ କର୍ମକର୍ତ୍ତା ମନୋନୟନ। ଭାରତୀୟ ଜୀବନ ବୀମା ନିଗମ ସମ୍ବଲପୁର ମଣ୍ଡଳ ଓବିସି କର୍ମଚାରୀ କଲ୍ୟାଣ ସଙ୍ଗଠନର ଏକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ମଣ୍ଡଳ କାର୍ଯାଳୟ ପରିସର ସ୍ଥିତ ସ୍ପୋର୍ଟ୍ସ କ୍ଲବଠାରେ ଅନୁଷ୍ଠିତ ଏହି ସମ୍ମିଳନୀରେ ପୂର୍ବ-ମଧ୍ୟ ଜୋନ୍ ଏଲଆଇସି ଓବିସି କର୍ମଚାରୀ କଲ୍ୟାଣ ସଂଘ ମହାସଚିବ ଚନ୍ଦ୍ର ପ୍ରକାଶ ସମ୍ମିଳନୀକୁ ଉଦଘାଟନ କରିଥିଲେ। ବରିଷ୍ଠ ମଣ୍ଡଳ ପ୍ରବନ୍ଧକ ବି.ଏଲ. ଦାଶ ମୁଖ୍ୟଅତିଥି, ଓବିସି ମଞ୍ଚ ରାଜ୍ୟ ସଭାପତି ଶଙ୍କର ପାତ୍ର ମୁଖ୍ୟବକ୍ତା, ବରିଷ୍ଠ ଓବିସି କର୍ମୀ ଉତ୍ତମ ପ୍ରଧାନ, ସୁଜନ କୁମାର ପଟେଲ, ଶଶୀ ଶେଖର ବାରିକ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇଥିଲେ। ଏହି ଅବସରରେ ପଛୁଆ ବର୍ଗ ଏଲଆଇସି କର୍ମଚାରୀମାନଙ୍କ କଲ୍ୟାଣ ନିମନ୍ତେ ସଂଗଠନର ଆବଶ୍ୟକତା, ଯଥାର୍ଥତା ଓ ଆଭିମୁଖ୍ୟ ସମ୍ପର୍କରେ ଅତିଥିଗଣ ମତ ରଖିଥିଲେ। ଦ୍ୱିତୀୟ ଅଧିବେଶନରେ କର୍ମକର୍ତ୍ତା ମନୋନୟନ କରାଯାଇଥିଲା। ଏଥିରେ ରମେଶ କୁମାର ସାହୁ ସଭାପତି, ଟିକେଶ୍ୱର ମେହେର ସାଧାରଣ ସମ୍ପାଦକ ମନୋନୀତ ହୋଇଥିଲେ। ଏହି ସମ୍ମିଳନୀରେ ଏଲଆଇସି ଏସସି ଏସଟି କଲ୍ୟାଣ ସଂଗଠନ ସଭାପତି ଅକ୍ଷୟ କୁମାର ଭୋଇ, ଦଶରଥ ମୁଣ୍ଡା, ଜିଲ୍ଲା ଓବିସି ମଞ୍ଚର ଆବାହକ ସରୋଜ ସାହୁ, ସୁଧାଂଶୁ ଶେଖର ମହାରଣା, ହୀରାଲାଲ ବେହେରା, ଭବାନୀ ଶଙ୍କର ପ୍ରଧାନ ପ୍ରମୁଖ ବକ୍ତବ୍ୟ ରଖିଥିବା ବେଳେ ମନୋଜ ବାରିକ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। ସମ୍ବଲପୁରରୁ ଅଙ୍କିତ ସାହୁଙ୍କ ରିପୋର୍ଟ, ମାତୃଭୂମୀ ଲାଇଭ ଟିଭି।
ଏଇଟା ଆମର ପାଟନା ଜୋନ୍ର ଗୋଟେ ଡିଭିଜନ ଏ ସମ୍ବଲପୁର। ଆଉ ଇନ ଓବିସି ୱେଲଫେୟାର ଆସୋସିଏସନ୍ ଗୋଟେ ଆଜି ତାର ସ୍ଥାପନା ଦିବସ ହେ, ପ୍ରଥମ କନଫରେନ୍ସ। ଆଉ ଆମର ଲକ୍ଷ୍ୟ ହେଲା ଯେ ସରକାର ଯେନ୍ ସବୁ ସାମ୍ବିଧାନିକ ଅଧିକାର ଆମକୁ ଦଉଛନ୍, ସରକାର ଦଉଛନ୍ କି କର୍ପୋରେସନ୍ ଦଉଛେ, ସେଟାକୁ କେମିତିକିରି ଆମର କର୍ପୋରେସନ୍ର ଓବିସି ସଦସ୍ୟମାନଙ୍କର ପାଖକୁ ପହଞ୍ଚିବ, ସେଇଟା ଦେଖିବାଟା ଆମର କର୍ତ୍ତବ୍ୟ। ଆଉ ଆକ୍ଚୁଆଲି କାଣା ହେଉଛି, ଏମ୍ପ୍ଲୟି ଆଉ ମ୍ୟାନେଜମେଣ୍ଟ, ମାନେ ଆମର କର୍ପୋରେସନ୍ ଆଉ ଏମ୍ପ୍ଲୟି ଭିତରେ ଆମେ ଗୋଟେ ସେତୁ ଭଳିଆ କାମ କର୍ମୁ। ଆଉ କର୍ପୋରେସନ୍ ଯେନ୍ଟା ଦେବାର୍ ଲାଗି ଚାହେଁବା, କେମିତିକିରି ସୁବିଧା ସେମାନଙ୍କ ଟିକେ ପହଞ୍ଚିବା, ଆମେ ଆମର ଏଇଟା ଲକ୍ଷ୍ୟ ଆଉ ଚେଷ୍ଟା କର୍ମୁ। ଆଉ
ये जो हमारा संगठन है ओबीसी वेलफेयर एसोसिएशन, ये अभी संबलपुर में यूनिट नहीं बन पाया था। इस यूनिट को बनाने के लिए आज हम लोग यहाँ एकत्रित हुए हैं और इस संगठन का उद्देश्य ओबीसी एम्प्लॉयज़ के हितों की रक्षा करनी है। अपनी संस्था, जिस संस्था में हम लोग कार्यरत हैं, भारतीय जीवन बीमा निगम, उसके अस्तित्व को बरकरार रखते हुए उसके नाम को और आगे रोशन करना है। ये हमारे संगठन का उद्देश्य है।